ଫାଟିଲା ଗ୍ୟାସ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ଲୋକେ। ଖଣ୍ଡଗିରି ଘାଟିକିଆରେ ଘଟିଲା ଅଘଟଣ। ଗ୍ୟାସ ଫିଲିଙ୍ଗ ବେଳେ ଫାଟିଲା ଟାଙ୍କି। ଗ୍ୟାସ ଦୋକାନରେ ମିନି ସିଲିଣ୍ଡର ଫିଲିଙ୍ଗ ବେଳେ ଘଟିଛି ଅଘଟଣ। ଗୋଟିଏ ଗ୍ୟାସରୁ ଗ୍ୟାସ ବ୍ୟାପି ଦୁଇ ତିନୋଟି ସିଲିଣ୍ଡର ଫାଟିଥିବା ସୂଚନା ମିଳିଛି। ଜଣେ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ଟିମ୍ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ ଫାଟିଲା ଗ୍ୟାସ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ଲୋକେ। ଇଏ ଚିତ୍ର ଆସୁଛି ଖଣ୍ଡଗିରି ଘାଟିକିଆରେ ଥିବା ଏକ ଗ୍ୟାସ ଫିଲିଂ ସେଣ୍ଟରରୁ, ଯେଉଁଠି ଛୋଟ ସିଲିଣ୍ଡରରେ ଗ୍ୟାସ ଭର୍ତ୍ତି କରାଯାଉଥିଲା ଏବଂ ସେହି ସମୟରେ ଗ୍ୟାସ ସିଲିଣ୍ଡରଟି ଫାଟିଥିଲା ଏବଂ ଏହା ଫଳରେ ଯେଉଁ ରହିଛି ଅନ୍ୟ ସିଲିଣ୍ଡରକୁ ନିଆଁ ବ୍ୟାପିଥିଲା ଏବଂ ଫଳରେ ଗ୍ୟାସରୁ ଗ୍ୟାସ ବ୍ୟାପି ଦୁଇ ତିନୋଟି ସିଲିଣ୍ଡର ଫାଟିଥିବା ଯାହା ସୂଚନା ମିଳୁଛି। ଜଣେ ଗୁରୁତର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା?
ଭାବେ ସମସ୍ତ ବଡ କଥା ହଉଛି, ଯେଉଁଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଏକ ଗ୍ୟାସ ଟାଙ୍କି ଫାଟିବା ଫଳରେ ତା ପାଖରେ ଥିବା ଆଉ ଦୁଇରୁ ତିନୋଟି ଟାଙ୍କି ବି ଫାଟିଛି ଏବଂ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା, ସେଥିରେ ରାସ୍ତାରେ ଯାଉଥିବା ଲୋକମାନେ ବି କିଛି କ୍ଷଣ ପାଇଁ ହତବାକ ହୋଇ ପଡିଲେ ଏବଂ ଆମେ କହିପାରିବା ଏକ ବଡ ବିପଦରୁ, ବଡ ଦୁର୍ଘଟଣାରୁ ସବୁକିଛି ବଞ୍ଚି ଯାଇଛି। କିନ୍ତୁ ଜଣେ ବ୍ୟକ୍ତି ଯିଏକି ଗ୍ୟାସ ଫିଲିଂ କରୁଥିଲେ, ସେ ଗୁରୁତର ଅଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖଣ୍ଡଗିରିର ଘାଟିକିଆ ଅଞ୍ଚଳ ଏକ ଦୋକାନରେ ଛୋଟ ଗ୍ୟାସକୁ ଇଏ ବଡ ଗ୍ୟାସ ଟାଙ୍କିରୁ ଛୋଟ ଗ୍ୟାସ ଟାଙ୍କିକୁ ଗ୍ୟାସ ସ୍ଥାନାନ୍ତରିତ କରୁଥିବା ବେଳେ ଅଘଟଣ ଘଟିଥିଲା ଏବଂ ତୁରନ୍ତ ଖବର ପାଇକି ଅଗ୍ନିଶମ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଛନ୍ତି ଏବଂ ନିଆଁ ଆୟତ୍ତ ହୋଇସାରିଛି। ଏବଂ ତାରି ଭିତରେ କିନ୍ତୁ ଯୋଉ ଚିତ୍ର ଆସୁଛି, ଆପଣ ଦେଖନ୍ତୁ, ଗ୍ୟାସ ଟାଙ୍କି ଫାଟିବା ଫଳରେ ଯେଉଁଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବେ ଏବେ ଚୋରାରେ ଆଉ କଳା ବଜାରରେ ଯୋଉ ଗ୍ୟାସର ହରିଲୁଟ ଚାଲିଛି ଏବଂ ବଡ ଟାଙ୍କିରୁ ଛୋଟ ଟାଙ୍କିରୁ ରାସ୍ତାଘାଟରେ ଖୁଲମ ଖୁଲା ଯୋଉ ଟ୍ରାନ୍ସଫର କରାଯାଉଛି ଏବଂ ତାକୁ ନେଇକି ଇଏ ଗୋଟେ ବଡ ଉଦାହରଣ କି ଯେଉଁଭଳି ଭାବେ ଟାଙ୍କି ଫାଟିଲା, ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ବହୁତ ଲୋକ ଏଥିରେ ଆହତ ହେଇପାରିଲେ ନା ହୋଇନାହାନ୍ତି।
ନିଶ୍ଚିତ ଭାବରେ ଗ୍ୟାସ ଟାଙ୍କି ଫିଲିଂ ବେଳେ ଏତେ ବଡ଼ ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା, ତାହା ତଦନ୍ତ ହେବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।